ହ୍ୟାଲୋ ପିଲାମାନେ, ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ କ୍ଲାସେସ୍ର ଏଇ ନ୍ୟୁ ଭିଡ଼ିଓକୁ। ଆଜିର କ୍ଲାସ୍ଟି ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଆଜି ଆମେ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ମଡ଼େଲ୍ ପେପର୍ 1 ନେଇ ଆସିଛୁ, ଯାହାକି ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ପ୍ରଥମେ ଆମେ ଇଂରାଜୀ ବିଭାଗର କିଛି କୋଶ୍ଚିନ୍ ସବୁ ଦେଖିଦେବା କି କେଉଁ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ଆସିବ। ଫାଷ୍ଟ ପିଲାମାନେ, ତମେ ଜାଣିଛ ସବୁ MCQ ତମର ପଡ଼ୁଛି। ତମର ଇଂଲିଶରୁ ଏଥର ଏଇଟା ପଡ଼ିବ 15ଟି କୋଶ୍ଚିନ୍, ମ୍ୟାଥମେଟିକ୍ସ ଗଣିତରୁ ପଡ଼ିବ 15ଟି କୋଶ୍ଚିନ୍, ବିଜ୍ଞାନରୁ ପଡ଼ିବ 15ଟି କୋଶ୍ଚିନ୍ ଏବଂ ସାମାଜିକରୁ ପଡ଼ିବ 15ଟି କୋଶ୍ଚିନ୍। ପିଲାମାନେ ଜାଣିପାରିଲ? ତାହେଲେ ତମର କେତୋଟି କୋଶ୍ଚିନ୍ ପଡ଼ିବ? ତୁମର ସମୁଦାୟ 60 ମାର୍କଟା ବା 60ଟି କୋଶ୍ଚିନ୍ଟି ପଡ଼ିବ। ଗୋଟିଏ କୋଶ୍ଚିନ୍ ଠିକ୍ କଲେ ସେଇଟା ହେଉଛି 1 ମାର୍କ। ତୁମେ 60ଟା କୋଶ୍ଚିନ୍ ଯଦି ଠିକ୍ କରିଦେବ, ତୁମକୁ 60 ମାର୍କ ମିଳିଯିବ। ଓକେ ପିଲାମାନେ, ଚାଲ ପ୍ରଥମେ ଆମେ ଇଂରାଜୀ ବିଭାଗର ପ୍ରଥମ 1 ନମ୍ବର କୋଶ୍ଚିନ୍ ଆଲୋଚନା କରିବା। ଫାଷ୍ଟ 1 ନମ୍ବର ଦେଇଛି, "Who made a bun in the story The Little Round Bun?" ଯେଉଁ ଲିଟିଲ୍ ରାଉଣ୍ଡ ବନ୍ ଯେଉଁ ଚାପ୍ଟରଟା ଅଛି, ସେଠି ବନ୍ଟା କିଏ ତିଆରି କରୁଛି? ଅଟା ଗୋଳାଟା କିଏ? ଦ ଓଲ୍ଡ ମ୍ୟାନ୍ ନା ଦ ଓଲ୍ଡ ଓମ୍ୟାନ୍ ନା ଦ ୱାଲ୍ଫ ନା ଦ ଫକ୍ସ? କିଏ? ଦ ଓଲ୍ଡ ଓମ୍ୟାନ୍। ଜେଜିମା ଯେଉଁ ଥିଲେ, ସେ କ'ଣ କରୁଥିଲେ? ଲିଟିଲ୍ ରାଉଣ୍ଡ ବନ୍ ନିଜେ ତିଆରି କରୁଥିଲେ। କ'ଣ ପାଇଁ? ଯେଉଁ ଓଲ୍ଡ ଓମେନ୍ କହି, ଓଲ୍ଡ ମ୍ୟାନ୍ ତାଙ୍କୁ କହିଥିଲେ ନା ତୁମେ ତିଆରି କର, ସେଥିପାଇଁ ଓଲ୍ଡ ଓମେନ୍ କ'ଣ କରିଥିଲେ? ବନ୍ ତିଆରି କରିଥିଲେ। 2 number, As described in the poem Rain, the raindrops are not falling on the dash. A. Field, B. Child, C. Housetop, D. Umbrella. ଯେତେ ମାନେ କହିଛି ଯେଉଁ ରେନ୍ ଚାପ୍ଟରରେ ବର୍ଷା ଜଳ କାହା ଉପରେ ପଡ଼ୁନଥିଲା? କାହା ଉପରେ? ଚାଇଲ୍ଡ ଉପରେ ପଡ଼ୁନଥିଲା, କାରଣ ସେ କ'ଣ ଧରିଥିଲା? ଅମ୍ବ୍ରେଲା ଧରିଥିଲା। ଜାଣିପାରିଲ? 3 number, The little round bun dash a bear on the way and sang a song. କ'ଣ ହେଲା? ଯେଉଁ ଲିଟିଲ୍ ରାଉଣ୍ଡ ବନ୍ ସେ ବିୟରକୁ କ'ଣ ମାନେ କ'ଣ କଲା, ମାନେ କ'ଣ ଦେଖିଲା ହେଲା, ସେଇଟା ହେବ କ'ଣ ଦେଖିଲା on the way and sang a song? କ'ଣ କଲା? ମିଟ୍ କଲା ନା ମିଟେଡ଼ କଲା ନା ମେଟ୍ କଲା ନା ୱାଜ୍ ମିଟେଡ଼? କ'ଣ କଲା ପିଲାମାନେ? ମିଟ୍ କଲା। ଏଇଟା ପିଲାମାନେ ତମର କେଉଁଠୁ ଆସିଛି? ଟେନ୍ସରୁ ଆସିଛି। ତମକୁ ସେଠି କ'ଣ ହେଲା? ସେ ବିୟରକୁ ଯେଉଁ ଲିଟିଲ୍ ରାଉଣ୍ଡ ବନ୍ ଗଡ଼ି ଗଡ଼ି ସବୁ ଯାଉଥିଲା ବାଟରେ ବା ତା ବାଟରେ ସେ କ'ଣ ଦେଖିଲା? ଗୋଟେ ବିୟରକୁ ମିଟ୍ କଲା। କ'ଣ କଲା? ବିୟରକୁ ମେଟ୍ କଲା। ସେଇଟା କହିବ ମେଟ୍ ହେଲା। ତାପରେ ଏବେ ଆମେ 4 ନମ୍ବର କୋଶ୍ଚିନ୍ ଦେଖିବା। ପିଲାମାନେ, 4 ନମ୍ବର କୋଶ୍ଚିନ୍ ଦେଇଛି, What made the frog proud in the story The Frog and the Crow? ଯେଉଁ The Frog and the Crow ଯେଉଁ ଚାପ୍ଟରଟା ଥିଲା, ସେଥିରେ ଫ୍ରଗ୍ କେମିତି ପ୍ରାଉଡ଼୍ ଫିଲ୍ କରୁଥିଲା? ତା ଫ୍ରଗ୍କୁ ମାନେ କ'ଣ ଆସୁଥିଲା କି ସେ ପ୍ରାଉଡ଼୍ ଫିଲ୍ କରୁଥିଲା? ଫ୍ରଗ୍ ଦେହରେ ଏମିତି କ'ଣ ଥିଲା କି ସେ ନିଜକୁ ନିଜେ ପ୍ରାଉଡ଼୍ ଫିଲ୍ କରୁଥିଲା? କ'ଣ ପାଇଁ? His big size ନା his beautiful face ନା his କ୍ଲେଭରନେସ୍ ନା his house in the pond? କ'ଣ ପାଇଁ? His big size. Okay, next ଦେଖିବା। The sound of the frog is, frog କେଉଁ ଟାଇପ୍ର ସାଉଣ୍ଡ କରେ? କେଉଁ ଟାଇପ୍ର ସାଉଣ୍ଡ କରେ? କ୍ରକର କ ଯେଉଁଟା କ୍ରକ୍ ସାଉଣ୍ଡ କରେ। ଜାଣିପାରିଲ? 6 ନମ୍ବର ଦେଖିବା। The poem Cloud is about the dash. ଯେଉଁ ବାଦଲ ଯେଉଁ ମାନେ ପୋଏମ୍ଟା ଥିଲା, ସେଇଟା କାହା ବିଷୟରେ କହିଛି? କ୍ଲାଉଡ଼୍ସ ମାନଙ୍କ ବିଷୟରେ କହିଛି। କ୍ଲାଉଡ଼ ଚାପ୍ଟରଟା କ୍ଲାଉଡ଼ ବିଷୟରେ ହିଁ କହିଛି ନା। 7 number, The clouds run away when? Cloud କେତେବେଳେ ରନ୍ କରେ? କେତେବେଳେ ଯାଏ? କେତେବେଳେ ତ? ଯେତେବେଳେ ୱିଣ୍ଡ ଷ୍ଟପ୍ ହୁଏ ନା ଯେତେବେଳେ ୱିଣ୍ଡ ବ୍ଲୋ କରେ ନା ଯେତେବେଳେ ୱିଣ୍ଡ ଷ୍ଟାଣ୍ଡ ଷ୍ଟିଲ୍ ହୁଏ ନା ଦ ରେନ୍ ଡ୍ରପ୍ସ ଫଲ୍ ହୁଏ? ଯେତେବେଳେ ବର୍ଷା ଜଳ ପଡ଼େ। କେତେବେଳେ ବାଦଲ ଚାଲେ? ଯେତେବେଳେ ପବନ ବହୁଥିବ। The winds blow, when the wind blow, the clouds run. ଜାଣିପାରିଲ? ଯେତେବେଳେ ପବନ ହୁଏ, ସେତେବେଳେ ବାଦଲଟା କ'ଣ କରେ? ରନ୍ କଲା ବୋଲି ଜଣାପଡ଼େ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 8 ନମ୍ବର। 8 ନମ୍ବର ଦେଇଛି, Who are buzzing in the poem Wake Up Wake Up? Wake Up Wake ଅପ୍ରେ କିଏ ବୁଜିଂ ଟାଇପ୍ର ଶବ୍ଦ କରୁଥିଲା? କିଏ? ଦ ବିସ୍, ମହୁମାଛି। ଓକେ, 9 number, When did Gandhiji come to the Odisha for Padayatra? Gandhiji କେବେ ଓଡ଼ିଶାକୁ ଆସିଥିଲେ ପଦଯାତ୍ରା ପାଇଁ? କେଉଁ ମସିହାରେ? 1934 ମସିହାରେ। ପିଲାମାନେ, ଏଗୁଡ଼ା ସବୁ ବିଷୟରୁ ଆସିଛି, ତୁମେ ବିଷୟକୁ ପ୍ରାକ୍ଟିସ୍ କର। ନେକ୍ସଟ ଦେଖିବା 10 number, Gandhiji dash very early in the morning every day. Gandhiji ପ୍ରତିଦିନ ସକାଳୁ କ'ଣ କରନ୍ତି? ଆମେ ତ ଜାଣିଛୁ ଉଠନ୍ତି, ଆମେ ଜାଣିଛନ୍ତି। ଖାଲି ଉଠନ୍ତି ହେବନି ନା, ତାର ପାର୍ଟସ୍ ସବୁ ଦେଇଛି। ପାର୍ଟସ୍ ଗୋଟେ ସବୁ ସେ ମାନେ ଟେନ୍ସରେ ସବୁ ଦେଇଛି। ଗେଟ୍ ଅପ୍ ହେବ ନା ଗେଟ୍ସ ଅପ୍ ହେବ ନା ଗଟ୍ ଅପ୍ ହେବ ନା ୱାଜ୍ ଗେଟିଂ ଅପ୍ ହେବ? କେଉଁଟା ହେବ ପିଲାମାନେ? ବି ହେବ, ଗେଟ୍ସ ଅପ୍ ହେଲା।
ଏବେ ଆମେ 11 ନମ୍ବର ଦେଖିବା। Raju in the story Raju and the Rooster lived with his, ଯେଉଁ ରାଜୁ ଆଣ୍ଡ the rooster ଯେଉଁ ଚାପ୍ଟରଟା ଥିଲା, ରାଜୁ କେଉଁଠି ରହୁଥିଲେ, ମାନେ ରାଜୁ କାହା ସହିତ ରହୁଥିଲା ସେଠି ତାଙ୍କ ଘରେ? ଯେଉଁ ଷ୍ଟୋରି ଯେଉଁ ଦେଇଛି, ଯେଉଁ story Raju and the Rooster, Raju ତାଙ୍କ ଘରେ କାହା ସହିତ ରହୁଥିଲା, କେଉଁମାନଙ୍କ ସହିତ? ପ୍ୟାରେଣ୍ଟସ୍ ନା ଗ୍ରାଣ୍ଡ ପ୍ୟାରେଣ୍ଟସ୍ ନା ପ୍ୟାରେଣ୍ଟସ୍ ଆଣ୍ଡ ସିଷ୍ଟର ନା ପ୍ୟାରେଣ୍ଟସ୍ ଆଣ୍ଡ ଗ୍ରାଣ୍ଡ ପ୍ୟାରେଣ୍ଟସ୍? କାହା ସହିତ? Parents and grandparents. Okay, then ଆମେ ଦେଖିବା 12 number. Who was very proud in the story The Frog and the Crow? ଯେଉଁ ଫ୍ରଗ୍ ଆଣ୍ଡ the କ୍ରୋ ଚାପ୍ଟରରେ କିଏ ନିଜକୁ ସବୁବେଳେ ଗର୍ବିତ ଅନୁଭବ କରୁଥିଲା, ବହୁତ ଗର୍ବ କରୁଥିଲା କିଏ? ଦ ଫ୍ରଗ୍। କାରଣ ଫ୍ରଗ୍ କ'ଣ ପାଇଁ ମାନେ ଗର୍ବ ଅନୁଭବ କରୁଥିଲା? ସେ ବହୁତ ଜାଗାରେ ରହିପାରୁଥିଲା କେଉଁଟା? ତାହେଲେ ଦ ଫ୍ରଗ୍। ଓକେ, ଦେନ୍ ଆମେ 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। 13 ନମ୍ବର ଦେଇଛି, the girl in the poem Good Morning was, ଯେଉଁ ଗୁଡ଼୍ ମର୍ଣ୍ଣିଂ ଯେଉଁ ପୋଏମ୍ଟାରେ ସେ ଗାର୍ଲସଟା କ'ଣ ଥିଲା? ଆଙ୍ଗ୍ରି ଥିଲା ନା ସ୍ୟାଡ଼୍ ଥିଲା ନା ହାପି ଥିଲା ନା ଅନହାପି ଥିଲା? କ'ଣ ଥିଲା? ହାପି ଥିଲା, ଖୁସି ଥିଲା। ଓକେ, ଏବେ ଆମେ ପିଲାମାନେ ମ୍ୟାଥମେଟିକ୍ସର ଦେଖିବା। ପିଲାମାନେ, ଆମେ ଇଂରାଜୀ ବିଭାଗର ଏବେ 13ଟି କ୍ୱେଶ୍ଚିନ୍ ଆଲୋଚନା କରିଥିଲେ। ଏବେ ଆମେ ମ୍ୟାଥମେଟିକ୍ସର ବା ଗଣିତର 13ଟି କ୍ୱେଶ୍ଚିନ୍ ଆଲୋଚନା କରିବା। କିନ୍ତୁ ପିଲାମାନେ, ତୁମର ଏକ୍ଜାମ୍ରେ 15ଟି ଲେଖାଏଁ କ୍ୱେଶ୍ଚିନ୍ ଆସିବ। ପୂର୍ବରୁ କେତେଟା ଲେଖାଏଁ କ୍ୱେଶ୍ଚିନ୍ ଆସୁଥିଲା? ପୂର୍ବରୁ 13ଟି ଲେଖାଏଁ କ୍ୱେଶ୍ଚିନ୍ ଆସୁଥିଲା, ସମୁଦାୟ 52ଟି କ୍ୱେଶ୍ଚିନ୍ ଆସୁଥିଲା। କିନ୍ତୁ ଏଥରକ ତୁମର ପ୍ରତିଟି ବିଭାଗରେ ଦୁଇଟି ଲେଖାଏଁ କ୍ୱେଶ୍ଚିନ୍ ଏକ୍ସଟ୍ରା ପକାଉଛି, ମାନେ 15ଟି କ୍ୱେଶ୍ଚିନ୍ ପକାଉଛି। ତେଣୁ ଆମେ ଟ୍ରାଏ କରୁଛୁ ମଡ଼େଲ୍ ତୁମ ଏକ୍ଜାମ୍ ପର୍ଯ୍ୟନ୍ତ ମଡ଼େଲ୍ ପେପର୍ ଆଣିବା ପାଇଁ। ତ ଯେଉଁ ପିଲାମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଓକେ ପିଲାମାନେ, ଗଣିତ କ୍ୱେଶ୍ଚିନ୍ ଆମେ ଦେଖିବା। 14 ନମ୍ବର, ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଗୁଡ଼ିକ ବାମରୁ ଡାହାଣକୁ ଏକ ଅଧିକ। ଏହିଭଳି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟର ପାର୍ଥକ୍ୟ କେତେ? ହେଲା ପିଲାମାନେ, ମୁଁ ଗୋଟେ ବୃହତ୍ତମ ସଂଖ୍ୟା ଲେଖୁଛି। କ'ଣ କେମିତି ଲେଖିବି? 5 ଅଙ୍କ ବିଶିଷ୍ଟ ଲେଖେଇମି, ଅଙ୍କ ଗୁଡ଼ିକ ବାମରୁ ଡାହାଣକୁ ଏକ ଅଧିକ ଥିବ, ବାମରୁ ଡାହାଣକୁ ଏକ ଅଧିକ ଥିବ। ତ ପିଲାମାନେ, ମୁଁ ବୃହତ୍ତମ ସଂଖ୍ୟା ଲେଖୁଛି ଗୋଟେ ବୃହତ୍ତମ ସଂଖ୍ୟା ଲେଖୁଛି 5, 6, 7, 8, 9। ଏଇଟା ହେଲା ପିଲାମାନେ କ'ଣ? ବୃହତ୍ତମ। କ୍ଷୁଦ୍ରତମ ସଂଖ୍ୟା ଏମିତି ଲେଖିମି ଯେଉଁଟା ବାମରୁ ଡାହାଣକୁ। ପିଲାମାନେ, ଏଇଟା ଦେଖ, ତୁମ ବାମରୁ ଡାହାଣକୁ ଏଇଠି ଏକ ଅଧିକ ହେଇଛି। 5ରେ 1 ମିଶିଲେ 6, 6ରେ 1 ମିଶିଲେ 7, 7ରେ 1 ମିଶିଲେ 8, 8ରେ 1 ମିଶିଲେ 9। ପିଲାମାନେ, ଏଇଟା 5 ଅଙ୍କ ବିଶିଷ୍ଟ, ପାଞ୍ଚଟା ଅଙ୍କ ଅଛି ନା, 5 ଅଙ୍କ ବିଶିଷ୍ଟ ହେଇଗଲା। ଆଉ ବାମରୁ ଡାହାଣକୁ ବି କ'ଣ ଅଛି? ଏକ ଅଧିକ ଅଛି। ଏଇଟା ହେଇଗଲା ବୃହତ୍ତମ ସଂଖ୍ୟା। ପିଲାମାନେ, କ୍ଷୁଦ୍ରତମ ସଂଖ୍ୟା ଗୋଟେ ଲେଖିବି। କ'ଣ ଲେଖିବି? 1, 2, 3, 4, 5। ଏଇଟା କ୍ଷୁଦ୍ରତମ ସଂଖ୍ୟା। ଦେଖ ପିଲାମାନେ, ବାମରୁ ଡାହାଣକୁ ଏକ ଏକ ଅଧିକ ଅଛି ଆଉ ଏଇଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଜାଣିପାରିଲ? ତାହେଲେ ପିଲାମାନେ, ମୁଁ ଏଇଠି କ'ଣ କରିବି ନା, ଏଇଠି ଏବେ ତାକୁ କ'ଣ କରିବି? ଫେଡ଼ିଦେମି। ଏଇଟା ସବୁଠୁ ବୃହତ୍ତମ ସଂଖ୍ୟା ମୁଁ କରିଦେଲି, କାରଣ ମୋତେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଛି। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏଇଟା ହେଲା, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏଇଟା ହେଲା। ବାମରୁ ଡାହାଣକୁ ଏକ କମ୍ ଅଛି। ଏବେ ମୁଁ ଫେଡ଼ିଦେମି। ଫେଡ଼ିଦେଲେ ପିଲାମାନେ କେତେ ହେବ? 9ରୁ 5 ଗଲେ 4, 8ରୁ 4 ଗଲେ 4, 7ରୁ 3 ଗଲେ 4, 6ରୁ 2 ଗଲେ 4, 5ରୁ 1 ଗଲେ 4। ତାହେଲେ ପିଲାମାନେ କେତେ ବାହାରିଲା? 44,444। ତାହେଲେ ପିଲାମାନେ, ସି ଅପସନ୍ଟା ହେଲା ରାଇଟ୍ ଆନ୍ସର୍। ଜାଣିପାରିଲ 14 ନମ୍ବର? ଏବେ ଆମେ 15 ନମ୍ବର ଦେଖିବା। ନିମ୍ନସ୍ଥ କେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର ଦୁଇ ଗୁଣ ହେବ? ହେଲା, ଫାଷ୍ଟ ପିଲାମାନେ ମୁଁ ଆଗେ ଦେଖ, ମୁଁ ଆଗେ କ'ଣ କରୁଛି, ସବୁ ଅପସନ୍କୁ ନେଇ ହିଁ କରିବି। ହେଲା, ଅପସନ୍କୁ ନ ନେଲେ ମୋର ହେବନି। ଫାଷ୍ଟ ମୁଁ ଧର ପିଲାମାନେ 24କୁ ନେମି। 24ର ଗୁଣନୀୟକ ପିଲାମାନେ କେତେ ହେବ? 1 ହେବ, 2 ହେବ। ହେଲା, ତାପରେ ନେକ୍ସଟ ଦେଖିବା ପିଲାମାନେ। ଫାଷ୍ଟ ମୁଁ 24ର ସବୁ ଗୁଣନୀୟକ ଲେଖିବି। ପିଲାମାନେ, 24ର ଗୁଣନୀୟକ କ'ଣ ହେବ? ପିଲାମାନେ, ଏତିକି 24ର ଗୁଣନୀୟକ ହେବ, ଏତିକି 24ର ଗୁଣନୀୟକ ହେବ। କ'ଣ କ'ଣ? 1, 2, 3, 4, 6, 8, 12, 24। ଏମାନଙ୍କୁ ମୁଁ ସବୁ ମିଶାଇଦେବି। ପିଲାମାନେ, ଏମାନଙ୍କୁ ସବୁ ମିଶାଇଦେଲେ କେତେ ହେଇଯାଉଛି ତୁମର? 60 ହେଇଯାଉଛି। ତାହେଲେ 24 ଦୁଲେ ତ ମୋର 60 ନୁହେଁ ନା? 24 ଦୁଲେ ମୋର କେତେ? 48। ତ ଏଇଟା 60 ହେଇଯାଉଛି। ତାହେଲେ ଏଇ ସଂଖ୍ୟାଟା ହେବନି। ତାହେଲେ ମୁଁ ବି ଅପସନ୍ଟା ଦେଖିବି, 28। 28ର ଗୁଣନୀୟକ ପିଲାମାନେ କ'ଣ କ'ଣ ହେବ? 28ର ଗୁଣନୀୟକ 1 ହେବ, 2 ହେବ, 4 ହେବ, ଆଉ 7 ହେବ, 14 ହେବ, ଆଉ ଗୋଟେ 28 ହେବ। ପିଲାମାନେ, ଆଙ୍କୁ ସବୁ ମିଶାଇ ଦିଅ। ଆଙ୍କୁ ସବୁ ମିଶାଇଲେ ତୁମର କେତେ ବାହାରିବ ଜାଣିଛ? 56 ବାହାରିବ। ଆଉ 28 ଦୁଲେ 56 ନୁହେଁ କି? ତାହେଲେ ଏଇଠି କ'ଣ ହେଇଗଲା? ତାହେଲେ 28ର ଗୁଣନୀୟକମାନଙ୍କର ଦୁଇ ଗୁଣ କିଏ?
56। ତାହେଲେ ହେଇଯାଉଛି ତାର 28 ହେଉଛି ସଠିକ୍ ଆନ୍ସର୍। ପିଲାମାନେ, ଏଇଠି ମୁଁ ଅପସନ୍କୁ ଦେଖିକି ଆନ୍ସର୍ ବାହାର କରିବି, କାରଣ ଏଇଠି ଆନ୍ସର୍ଟା ମୋତେ ଜଣା ନାହିଁ। କାରଣ ଅପସନ୍କୁ, କାରଣ ସେ ଦେଇଛି ନା, ନିମ୍ନସ୍ଥ ସଂଖ୍ୟାମାନଙ୍କର ଗୁଣନୀୟକମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟା ଦୁଇ ଗୁଣ ହେବ। ତାହେଲେ ପ୍ରଥମେ ଆମେ କ'ଣ କରିବା? 24କୁ ଫାଷ୍ଟ ଆମେ ଅପସନ୍ ଏକୁ ନେଇଥାନ୍ତେ। ଅପସନ୍ ଏ ଯଦି ହେଇନଥାନ୍ତା, ଅପସନ୍ ବିକୁ ନେଇଥାନ୍ତେ। ଅପସନ୍ ବି ଯଦି ହେଇନଥାନ୍ତା, ଅପସନ୍ ସିକୁ ନେଇଥାନ୍ତେ। ହେଲା, ଏଠି ମୋର କ'ଣ ବାହାରିଗଲା? ବି ବାହାରିଗଲା। ଅପସନ୍ ବି 28 ଆନ୍ସର୍ ହେଇଗଲା। ତାହେଲେ ମୁଁ ଆଉ ସି କତିକି ଯିବି ନାହିଁ। ତାହେଲେ ମୋର ସଠିକ୍ ଉତ୍ତର ହେଇଗଲା ବି, 28। ଜାଣିପାରିଲ? 16 ନମ୍ବର, ନିମ୍ନୋକ୍ତ କେଉଁ ସଂଖ୍ୟାକୁ ତା'ର ଅଙ୍କଦ୍ୱୟର ପାର୍ଥକ୍ୟ ଦ୍ୱାରା ଭାଗ କରି ଯାଇପାରିବ ନାହିଁ? ହେଲା, ଫାଷ୍ଟ କ'ଣ କହିଲା? ନିମ୍ନୋକ୍ତ କେଉଁ ସଂଖ୍ୟାକୁ ତା'ର ଅଙ୍କଦ୍ୱୟର ପାର୍ଥକ୍ୟ ଦ୍ୱାରା ଭାଗ କରାଯାଇପାରିବ ନାହିଁ? ଏଠି ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ? 11 ହେବ ସଠିକ୍ ଆନ୍ସର୍। ଦେନ୍ ଆମେ 17 ନମ୍ବର ଦେଖିବା। କେଉଁ ସଂଖ୍ୟାର ଏକ ତୃତୀୟାଂଶ ଠାରୁ ଉକ୍ତ ସଂଖ୍ୟାର ଅଧା 73 ଅଧିକ? କେଉଁଟା ହେବ ପିଲାମାନେ? ଦେଲା, କେଉଁ ସଂଖ୍ୟାର ଏକ ତୃତୀୟାଂଶ ଠାରୁ ଉକ୍ତ ସଂଖ୍ୟାର ଅଧା 73 ଅଧିକ। ପ୍ରଥମେ ଆମେ କ'ଣ ବାହାରି କରିବା? ମନେକର ଗୋଟେ ସଂଖ୍ୟାଟେ, ଏକ ତୃତୀୟାଂଶ ମାନେ କେତେ? 1/3 ହେଲା। ମୁଁ ଏକଟାକୁ ନେଇଗଲି ଏକ୍ସ ବାଇ 3। ମାନେ ମନେକର ଗୋଟେ ସଂଖ୍ୟାର ଏକ ତୃତୀୟାଂଶ ଠାରୁ ଉକ୍ତ ସଂଖ୍ୟାର ଅଧା 73 ଅଧିକ। ତାହେଲେ ମୁଁ 73, ଗୋଟେ ସଂଖ୍ୟା ନେଲି ଏକ୍ସ ବାଇ 3 ମିଶାଣ 73, ମୋର କେତେ ହେଲା? ତାର ଅଧା, ସେ ସଂଖ୍ୟାର ଅଧା ସଂଖ୍ୟାଟା ହେଉଛି ଏକ୍ସ। ଜାଣିପାରିଲ? ତାପରେ ମୁଁ କ'ଣ କରିବି ନା, ଏଇ ଏକ୍ସ ବାଇ 3 କତିକି ଏଇଟାକୁ ନେଇ ଆସିବି। ମୋର ନେଇ ଆସିଲେ ପିଲାମାନେ କେତେ ବାହାରିବ? 3 x minus 2 x by 6 is equal to କେତେ ବାହାରିଲା ପିଲାମାନେ? ଏଇଟା 73। ମୋର ପିଲାମାନେ, ଏଠି ଏକ୍ସ ବାହାରିଯିବ କେତେ? ଏକ୍ସ ବାହାରିଯିବ ଏଇଠି ମୋର 438। ତାହେଲେ 438 ହେଉଛି ତା'ର ସଠିକ୍ ଆନ୍ସର୍, 438। ଓକେ, ଏଇଟା ପିଲାମାନେ ଟିକେ ଖାତା କଲମରେ ତୁମେ କରିବ। ଏମିତି କଲେ ତୁମର ପ୍ରାକ୍ଟିସ୍ ହେବ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଦେଇଛି, କେଉଁ ସଂଖ୍ୟାକୁ 7/9 ଲବରୁ ବିୟୋଗ କଲେ ଏବଂ ହର ସହ ଯୋଗ କଲେ ଗଠିତ ହେଉଥିବା ନୂତନ ଭଗ୍ନାଂଶଟି 1/3 ସହିତ ସମାନ ହେବ? କ'ଣ କହିଲା? କେଉଁ ସଂଖ୍ୟାକୁ ଲବରୁ ବିୟୋଗ କରିବ ପ୍ଲସ୍ ହର ସହ ଯୋଗ କରିବ। ସପୋଜ୍ ପିଲାମାନଙ୍କୁ ଗୋଟେ ସଂଖ୍ୟା ନେଲି 3, 3 ନେଲି। ମୁଁ ଏବେ କ'ଣ କରିବି ନା, 7/9 ତ ରହିଲା ମୋର ଭଗ୍ନାଂଶ। 7/9ରେ ମୁଁ କ'ଣ କରିବି ନା, 3କୁ ଏଠି ଉପରୁ ବିୟୋଗ କରିବି, 3କୁ ମିଶାଇବି। କାରଣ ମୁଁ ଏଠି ଲବରେ ବିୟୋଗ କରିଦେଲି 7ରୁ 3, ହରରେ ବି 3 ଯୋଗ କରିଦେଲି। କେତେ ପିଲାମାନେ ମୋର ବାହାରିଲା? 4/12। 4/12କୁ କାଟି ଦେଉନା ପିଲାମାନେ, କେତେ ହେଲା? 4 କେ 4, 4 3 12, 1/3 ହେଲାନି କି ପିଲାମାନେ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେଲା? 3 ହେଲା। ଜାଣିପାରିଲ? ଏବେ 19 ନମ୍ବର ଆମେ ଦେଖିବା। କେଉଁ ପ୍ରକାର କୋଣ ପ୍ରତ୍ୟେକ ତ୍ରିଭୁଜରେ ଅତି କମ୍ରେ ଦୁଇ ଗୋଟି ଥାଏ? କେଉଁ ପ୍ରକାର କୋଣ ପ୍ରତ୍ୟେକ ତ୍ରିଭୁଜରେ ଦୁଇ ଗୋଟି ଥାଏ? କେଉଁ ପ୍ରକାର କୋଣ? ସୂକ୍ଷ୍ମ କୋଣ ପିଲାମାନେ। ସୂକ୍ଷ୍ମ କୋଣ ପିଲାମାନେ କ'ଣ? ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ସେଇଟା ହେଉଛି ସୂକ୍ଷ୍ମ କୋଣ। ସମକୋଣ ହେଉଛି ଯେଉଁ କୋଣର ପରିମାଣ 90 ଡିଗ୍ରୀ, ସେଇଟା ହେଉଛି ସମକୋଣ। ସ୍ଥୂଳ କୋଣ ହେଉଛି ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ସେଇଟା ହେଉଛି ସ୍ଥୂଳ କୋଣ। ତାହେଲେ ଆମେ ପିଲାମାନେ ଜାଣିଛନ୍ତି, ଗୋଟେ ତ୍ରିଭୁଜ ଦୁଇଟି ହିଁ ସୂକ୍ଷ୍ମ କୋଣ ରହିପାରିବ। ଅତି କମ୍ରେ ଦୁଇଟି ସୂକ୍ଷ୍ମ କୋଣ ରହିପାରିବ, ଅତି ବେଶୀରେ ବି ତିନିଟି ରହିପାରିବ। କାରଣ ପିଲାମାନେ, ଗୋଟେ ତ୍ରିଭୁଜ ନିଅ, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ 60 ଡିଗ୍ରୀ। ତାହେଲେ ଏଇଟା ମାନେ ପ୍ରତ୍ୟେକ କୋଣ 60 ଡିଗ୍ରୀ, ତାହେଲେ ଏଇଟା କେତେଟା ସୂକ୍ଷ୍ମ କୋଣ ରହିଲା? ତିନିଟି ରହିଲା। ଜାଣିପାରିଲ? ତାହେଲେ ଏଠି କ'ଣ ହେବ? ସୂକ୍ଷ୍ମ କୋଣ ଅତି କମ୍ରେ ଦୁଇଟି ସୂକ୍ଷ୍ମ କୋଣ ରହିପାରିବ, ଅତି ବେଶୀରେ ତିନିଟି ରହିପାରିବ। ଓକେ, 20 ନମ୍ବର, ନିମ୍ନସ୍ଥ କେଉଁ ବାହୁ ଦୁଇଟି ଆୟତଚିତ୍ର ABCDର ଏକ ଯୋଡ଼ା ବିପରୀତ ବାହୁ ଅଟନ୍ତି? ହେଲା ପିଲାମାନେ, ମୁଁ ଏଇଠି ଗୋଟେ ଆୟତଚିତ୍ର କରିଦେଉଛି, ABCD। ପିଲାମାନେ, ବିପରୀତ ବାହୁ କିଏ କିଏ ହେଲେ? AB ଆଉ CD ବିପରୀତ ବାହୁ ହେଲେନି କି? ତାହେଲେ ଏଇଟା ଅପସନ୍ କ'ଣ ଦେଇଥିଲା? AB BC, AB BC। ନା, ଏଇଟା ହେବନି, ଅପସନ୍ ଏ ହେବନି। Option B, BC AD, BC AD। ତାହେଲେ BC AD ତାହେଲେ ଅପୋଜିଟ୍ ହେବ। ଏ ଦୁଇଟା ଅପୋଜିଟ୍ ନୁହଁ କି? ବିପରୀତ ବାହୁ। ତାହେଲେ BC AD ହେଲା ସଠିକ୍ ଆନ୍ସର୍, ବି। ଆଉ ଆମେ ତଳ ଆଡ଼କୁ ଯିବା ନାହିଁ। ମୁଁ ତ ଏଇଠୁ ଆନ୍ସର୍ ବାହାରିଗଲା ନା, ଆଉ ତଳ ଅପସନ୍କୁ କାହିଁକି ଯିବା? 21 ନମ୍ବର ଦେଖିବା। ତୁମ ଜ୍ୟାମିତି ବାକ୍ସରେ ଥିବା ଯେଉଁ ସେଟ୍ ସ୍କୋୟାର କୌଣସି ଦୁଇଟି ବାହୁ ସମାନ ନୁହଁ, ତାର ବୃହତ୍ତମ ଓ କ୍ଷୁଦ୍ରତମ କୋଣର ପରିମାଣ ସମଷ୍ଟି କେତେ? କହିଲା, ଆମ ଜ୍ୟାମିତି ବାକ୍ସର ଯେଉଁ ସେଟ୍ ସ୍କୋୟାର ଅଛି, ତାର ବୃହତ୍ତମ କ୍ଷୁଦ୍ର କୋଣ ପରିମାଣ ମିଶି କେତେ? ପିଲାମାନେ, ମୁଁ ସେଟ୍ ସ୍କୋୟାର ଚିତ୍ର ଟିକେ କରିଦେଉଛି। ସେଟ୍ ସ୍କୋୟାର ଚିତ୍ର ଯଦି ତୁମର ମନେ ନାହିଁ ବି କିଛି ଟେନସନ୍ ହୁଅନି। ମୁଁ ଏଇଠି ସେଟ୍ ସ୍କୋୟାର ଚିତ୍ର ଗୋଟେ କରିଦେଉଛି। ଏଇ ଟାଇପ୍ର ସେଟ୍ ସ୍କୋୟାର ହେଲା।
ଜଏନ୍ କରିଥିବ, ଏଇଟା ଏମିତି ଥିବ। ଏଇଟା ପିଲାମାନେ ତୁମର କେତେ ଡିଗ୍ରୀ? ଏଇଟା ହେଉଛି ତୁମର 90 ଡିଗ୍ରୀ। ଦେଖିବ ସେ ସ୍କୋୟାର ମାରିକି। ଏଇଟା 90 ଡିଗ୍ରୀ, ଏଇଟା ତୁମର ପିଲାମାନେ 60 ଡିଗ୍ରୀ, ଏଇଟା ପିଲାମାନେ ତୁମର କେତେ? 30 ଡିଗ୍ରୀ। ହେଲା, ଏସବୁ ମିଶାଇ ଦିଅ, ଦେଖ 180 ଡିଗ୍ରୀ ହେବ। ସେ କହିଲା ବୃହତ୍ତମ କୋଣ, କ୍ଷୁଦ୍ରତମ କୋଣ। ବୃହତ୍ତମ କୋଣ କେତେ? 90 ଡିଗ୍ରୀ। କ୍ଷୁଦ୍ରତମ କୋଣ 30 ଡିଗ୍ରୀ। ତାହେଲେ ପିଲାମାନେ ମିଶିଲେ କେତେ? 120 ଡିଗ୍ରୀ। ତାହେଲେ 120 ଡିଗ୍ରୀ ହେଉଛି ତାର ସଠିକ୍ ଆନ୍ସର୍। ଏଇଟା ହେଉଛି ସେଟ୍ ସ୍କୋୟାର ଚିତ୍ର ମୁଁ କରିଥିଲି। ତୁମେ ବି ଦେଖିପାରିବ ତୁମ ଯନ୍ତ୍ରବାକ୍ସରୁ ସେଟ୍ ସ୍କୋୟାର ଖୋଲିକି। 22 ନମ୍ବର, ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଏର କେତୋଟି ପ୍ରତିସମ ଅକ୍ଷ ଅଛି? ଏର କେତୋଟି ଅଛି? ଦେଖ ପିଲାମାନେ, ଏ ଦେଖ, ପ୍ରତିସମ ଅକ୍ଷ ମୁଁ କରୁଛି। ଏ କରିଦେଲି, ଏ ଲେଖିଦେଲି। ପ୍ରତିସମ କକ୍ଷ ମାନେ ସମାନ ଟାଇପ୍ର ଦେଖାଉଥିବ। ଏମିତି ଏମିତି ମଝିରୁ କାଟିଦେଲି, ଜାଣିପାରିଲ? ଦୁଇଟି ପ୍ରତିସମ କକ୍ଷ ଅଛି। ହେଲା, ଦେନ୍ ନେକ୍ସଟ କରିବା 23 ନମ୍ବର। ପିଲାମାନେ, 23 ନମ୍ବର ଦେଇଛି, 7ଟା 15 ପିଏମ୍ରୁ 10ଟା 10 ପିଏମ୍ ମଧ୍ୟରେ ସମୟର ଅବଧି କେତେ? ହେଲା, ଫାଷ୍ଟ 7ଟା 10 15 ଏମ୍ରୁ 10ଟା 10 ପିଏମ୍ ମଧ୍ୟରେ ସମୟର ଅବଧି ହେଉଛି 10ଟା 10 PM minus 7.15 PM। ଏଇଠୁ ଏଇଟା ଫେଡ଼ିବି ନା, 10:10 ପିଏମ୍ ଫେଡ଼ାଣ 7:15 ପିଏମ୍। ଫେଡ଼ିଦେଲେ ପିଲାମାନଙ୍କୁ କେତେ ହେଉଛି କି? 2 ଘଣ୍ଟା 55 ମିନିଟ୍। କେମିତି ପିଲାମାନେ ବାହାରି କଲି? ମୁଁ ତୁମକୁ ଆଉ ଥରେ ବି ଦେଖେଇ ଦେଉଛି କେମିତି ବାହାରି କଲି ଆନ୍ସର୍। ପିଲାମାନେ, ତୁମେ ଏଠି ଗୋଟେ କାମ କରିବ, 10:10 ପିଏମ୍ ଲେଖିଦେଲ, ଘଣ୍ଟା ତଳେ ଘଣ୍ଟାକୁ ରଖିବ। ତେବେ 7ଟା 15 ଦେଇଛି, ମୁଁ ଏଠି 07, ଏଠି 15 ଲେଖିଦେଲି। ହେଲା, ଏବେ ତାକୁ ପିଲାମାନେ ଫେଡ଼ିମି। ତାକୁ ଫେଡ଼ିଲେ କ'ଣ ହେବ ନା, ଏଇଠୁ ପିଲାମାନେ ଏକ ଦଶ ହେଲା, 10ରୁ 5 ଗଲେ 5, ଜାଣିପାରିଲ? ଏଠି ପିଲାମାନେ ତ ଆଉ କିଛି ନାହିଁ, ଜିରୋ ଅଛି। ପୁଣି ଏଇଠୁ ଏକ ଦଶ ଗଲା, ଏଇଠୁ ଏକ ଦଶ ଗଲା। ପିଲାମାନେ, ଏଇଠି ଯେଉଁ ଏକ ଦଶ ଗଲା, ଏଇଟା 10, 10ରୁ ଆମର, ହଁ, 10, 10, 10ରୁ ଆମର ଏ ଯେଉଁ 11, 11ରୁ, ସରି, 10, 10ରୁ ଆମର କେତେ ଯିବ? 1 ଯିବ। ହେଲା, ଏଠି ପିଲାମାନେ ତୁମର କ'ଣ ହେଲା ନା, ତୁମର ଏମିତି ସେ ଡାଇରେକ୍ଟ ଫେଡ଼ିନି। ଏମିତି ଫେଡ଼ିଲେ ତ ଆମର ଆସିବନି ଆନ୍ସର୍। ସେ ଡାଇରେକ୍ଟ ତୁମେ ପିଲାମାନେ ନିଜେ ହିସାବ କରିଦିଅ। 10ଟା 15ରୁ 10ଟା 10 ଫେଡ଼ିଲେ ତୁମର କେତେ ବାହାରିଯିବ? 2 ଘଣ୍ଟା 55 ମିନିଟ୍ ହିଁ ବାହାରିଯିବ। ଓକେ, ନେକ୍ସଟ ଆମେ ଦେଖିବା 24 ନମ୍ବର, କେଉଁ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ 432 ହେବ? କେଉଁ ଦୁଇଟିର? 16 ଆଉ 27ର ନେଇଯାଅ, ପରସ୍ପର ମୌଳିକ ସଂଖ୍ୟାର ଲସାଗୁ ଦେଖ, 432 ହେବ। 25 ନମ୍ବର, ନିମ୍ନସ୍ଥ କେଉଁ ସଂଖ୍ୟାଟି 0.34 ଓ 0.35ର ମଧ୍ୟବର୍ତ୍ତୀ ହେବ? କେଉଁଟା ମଧ୍ୟବର୍ତ୍ତୀ ହେବ? 0.345ଟା, ସରି, 349ଟା ହେବ ତାଙ୍କର ମଧ୍ୟବର୍ତ୍ତୀ। ଶୂନ ଦଶମିକ, ଦେଖ ପିଲାମାନେ, ଏଇଠି କେଉଁଟା? ଆଗେ ଅପସନ୍ ଏକୁ ଦେଖ। ଫାଷ୍ଟ ଦେଇଛି 0.332। ପିଲାମାନେ, ୟାର ଇଏ ଏଇ ଯେଉଁ 0.34 ପୂର୍ବରେ ତ ଏଇଟା ଥାଏ, ତାହେଲେ ଏଇଟା ହେବନି, option A cancel. Option B ଦେଖିବା, 0.337। ପିଲାମାନେ, ଏଇଟା 0.34 ଆସିଛି ମାନେ ସେଟା 0.33କୁ ପାର ହେଇକି ସେଇଟା ଆସିଛି। ବୁଝିପାରୁଛ ମୋ କଥା? ତାହେଲେ ଏଇ ଅପସନ୍ଟା ବି କ୍ୟାନସେଲ୍। ସି 0.349। ପିଲା, 0.349 ଯେଉଁଟା ତୁମେ ଏଇଟା ଦେଖ, ୟା ପରେ, ୟାର ଜଷ୍ଟ ପରେ 0.34 ଏଇ 9 ହିଁ ଆସିବ। ଆଉ ତାପରେ ଯେଉଁ ଦେଇଥିଲା 0.345 351, ୟା ପର ସଂଖ୍ୟା ତ ଆମକୁ ଦେଇନି ନା, ୟା ପୂର୍ବବର୍ତ୍ତୀ ବା ୟାର ମଝି ସଂଖ୍ୟାଟା। ତାହେଲେ ଏଇଟା କେଉଁଟା ହେବ? ସି ଆନ୍ସର୍ଟା ସଠିକ୍ ହେବ। ଡିଟା ବି ଭୁଲ ଦେଇଥିଲା, ସିଟା ହେବ ସଠିକ୍ ଆନ୍ସର୍। 26, କେଉଁ ପ୍ରକାର ତ୍ରିଭୁଜରେ ଦୁଇ କୋଣର ପରିମାଣ ସମଷ୍ଟି 90 ଡିଗ୍ରୀରୁ କ୍ଷୁଦ୍ରତର ହୋଇଥାଏ? କେଉଁ ପ୍ରକାର ତ୍ରିଭୁଜରେ? ପିଲାମାନେ ମନେ ରଖିଥା, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, 0 ଡିଗ୍ରୀରୁ ଅଧିକ, ସେଇ କୋଣକୁ କେଉଁ କୋଣ କୁହନ୍ତି? ସୂକ୍ଷ୍ମକୋଣୀ ତ୍ରିଭୁଜ କୁହନ୍ତି। ହେଲା, ସୂକ୍ଷ୍ମକୋଣୀ ତ୍ରିଭୁଜ କୁହନ୍ତି। ସୂକ୍ଷ୍ମକୋଣୀ ତ୍ରିଭୁଜ ଏଇଟା ସମବାହୁ ତ୍ରିଭୁଜ ନା, ଏଇଟା 60, ଏଇଟା 60, ଏଇଟା 60 ହେଇଗଲା। ଏବେ ଆମେ ପିଲାମାନେ କେଉଁଟା ଦେଖିବା? ବିଜ୍ଞାନ କୋଶ୍ଚିନ୍ ଦେଖିବା। ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନର ନାମ କ'ଣ? ଏଇଟା ହେଉଛି ATS। ହେଲା ପିଲାମାନେ, ଏବେ ଆମେ 28 ନମ୍ବର ଦେଖିବା। ବାତ ଜ୍ୱର କେଉଁ ମଶା ଦ୍ୱାରା ବ୍ୟାପିଥାଏ? କେଉଁଟା? ମାଇକ୍ୟୁଲେକ୍ସ ଦ୍ୱାରା ବାତ ଜ୍ୱର ବ୍ୟାପିଥାଏ। ଏଇଟା ମନେ ରଖିଥାଏ ପିଲାମାନେ। ପ୍ଲେଗ୍ ରୋଗ କାହା ଦ୍ୱାରା ବ୍ୟାପିଥାଏ? ମୂଷା ଦ୍ୱାରା ବ୍ୟାପିଥାଏ। ଦେନ୍ 29 ନମ୍ବର, କେଉଁ ପଦାର୍ଥ ଜୈବ ଅବନତିକ୍ଷମ? କେଉଁଟା ମାନେ ମାଟିରେ ମିଶିଯାଏ? କାଚ କପ୍ ତ ମିଶେନି ପିଲାମାନେ, ଏଠି କାଚ କପ୍ ତ ମିଶେନି, ଭଙ୍ଗା ପ୍ଲାଷ୍ଟିକ୍ ସ୍କେଲ୍ ମିଶେନି, ପ୍ଲାଷ୍ଟିକ୍ ବୋତଲ ମିଶେନି, କିନ୍ତୁ ଚିରା କାଗଜ ମିଶିଯାଏ। ଜାଣିପାରିଲ?
30 ନମ୍ବର, ସୁନାମି କିପରି ଆସିଥାଏ? ସୁନାମି କେମିତି ଆସିଥାନ୍ତେ? ଘଡ଼ଘଡ଼ି ବିଜୁଳି ଦ୍ୱାରା ନୁହେଁ, ସମୁଦ୍ରର ଭୂକମ୍ପ ଦ୍ୱାରା ସୁନାମି ଆସିଥାଏ। ଜାଣିପାରିଲ ପିଲାମାନେ? ଶୁଣ, ତୁମେ ଯେଉଁ ଅପସନ୍ରେ ତୁମକୁ ଲାଗିବ ଏଇଟା ସଠିକ୍ ଆନ୍ସର୍, ଆଉ ତଳକୁ ଯିବନି, ଆଉ ତଳ ଅପସନ୍କୁ ଯିବନି। ତୁମର ଏଇଟା ଆନ୍ସର୍ ହେଇଗଲା ତ, ତାପରେ ଏଇ 30 ନମ୍ବର ପରେ ତୁମର ଡାଇରେକ୍ଟ 31 ନମ୍ବର କରିବ। ତୁମର ତ ଉତ୍ତର ବାହାରିଗଲା ବି, ତୁମେ ପୁଣି ଆଉ କାହିଁ ସି ଦେଖିବ, ଡି ଦେଖିବ? ହେଲା, ଏକାଥରେ ବି ଯଦି ଆନ୍ସର୍ ବାହାରିଲା, ବି କରିଦେଲ, ତା ତଳକୁ ଗଲ। ଜାଣିପାରିଲ? 31, କେତେବେଳେ ପାଟି ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ହେଲା, କରାଯାଏ କେତେବେଳେ? ଯେତେବେଳେ ନାକରୁ ରକ୍ତ ବାହାରେ, ସେତେବେଳେ କ'ଣ କରିବ? ପାଟି ଦ୍ୱାରା ଶ୍ୱାସକ୍ରିୟା କରିବ। ତୁମେ କହିବ ନା, ମୁଁ ନାକ ଦ୍ୱାରା କରିବି। ଆରେ ତୁମ ନା ନାକରୁ ବ୍ଲଡ଼, ତୁମ ଦେହରୁ ତ ବ୍ଲଡ଼ ପଳେଇବ ନା। ହେଲା, ତୁମେ ସେନ୍ସଲେସ୍ ବି ହେଇପାର। ସେଥିପାଇଁ ଯେତେବେଳେ ନାକରୁ ରକ୍ତ ହେବ, ନାକକୁ ଉପରକୁ ଟେକିକି ପାଟି ଦ୍ୱାରା ନିଶ୍ୱାସ ନେବ। ତାପରେ ନେକ୍ସଟ ଦେଖିବା, ବିଛା କାମୁଡ଼ିଲେ କ୍ଷତ ସ୍ଥାନରେ କ'ଣ କରାଯିବା ଉଚିତ? ବିଛା ଯଦି କାମୁଡ଼ିଦେଲା କ'ଣ କରିବ? ଲେମ୍ବୁ ରସ ଲଗାଇବ ନା ଚୂନ ପାଣିରେ ଧୋଇବ ନା ଦହି ପାଣିରେ ଧୋଇବ ନା ଶୁଖିଲା କପଡ଼ାରେ ପୋଛିବ? କ'ଣ? ଚୂନ ପାଣିରେ ଧୋଇବ। କାରଣ ସେ ଯେଉଁ ବିଛାର ଯେଉଁ ବିଷାକ୍ତ ଅଂଶଟା ଥିବ, ଚୂନ ପାଣିରେ ଧୋଇବା ଦ୍ୱାରା କ'ଣ ହେଇଯିବ? ଭଲ ହେଇଯିବ। ସେ ବିଷାକ୍ତ ଅଂଶ କିଛି ପରିମାଣରେ ଲାଘବ ହୋଇଯିବ। 33 ନମ୍ବର, ଆମ ଶରୀରର ସାଧାରଣ ତାପମାତ୍ରା କେତେ? ପିଲାମାନେ, ଏଇଟା ସବୁବେଳେ ମନେ ରଖିଥିବ, ଆମ ଶରୀରର ସାଧାରଣ ତାପମାତ୍ରା ହେଉଛି 98.4 ଫାରେନହାଇଟ୍। ଓକେ, ଏବେ ଆମେ 34 ନମ୍ବର କରିବା। 34 ନମ୍ବର ଦେଇଛି, ତାରାପୁରରେ କେଉଁ ଶକ୍ତି ଉତ୍ପାଦନ କେନ୍ଦ୍ର ଅଛି? କେଉଁଟା? ନ୍ୟୁକ୍ଲିୟ ଶକ୍ତି ଉତ୍ପାଦନ କେନ୍ଦ୍ର ଅଛି। ତାରାପୁରରେ ନ୍ୟୁକ୍ଲିୟ ଶକ୍ତି ଉତ୍ପାଦନ କେନ୍ଦ୍ର ଅଛି। ଏଇଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। 35 ନମ୍ବର, ଡାଲି ଜାତୀୟ ଉଦ୍ଭିଦର କେଉଁ ଅଂଶରେ ଯବକ୍ଷାରଜାନ ସଞ୍ଚିତ ହୋଇଥାଏ? କେଉଁ ଅଂଶରେ? କେଉଁଥିରେ? ମୂଳରେ ପିଲାମାନେ, ତାଙ୍କ ମୂଳରେ ଯେଉଁ ଚେର ଆମେ ଯେଉଁ କହୁଛନ୍ତି, ସେଥିରେ ଯବକ୍ଷାରଜାନ ସଞ୍ଚିତ ହୋଇଥାଏ। ସେଥିପାଇଁ ତ ଯବକ୍ଷାରଜାନ ବିବର୍ଦ୍ଧନ କରିଥାଏ କିଏ? ରାଇଜୋବିୟମ୍ ବ୍ୟାକ୍ଟେରିଆ ଦ୍ୱାରା। ଡାଲି ଜାତୀୟ ଗଛର ଚେରରେ ସେଇଟା ଥାଏ, ସେ ଅଣୁଜୀବଟା ଥାଏ। ନେକ୍ସଟ 36 ନମ୍ବର, ଭାରତ ସରକାର କେଉଁ ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ବୋର୍ଡ଼ ଗଠନ କରିଥିଲେ? କେଉଁ ମସିହାରେ? 1985 ମସିହାରେ। କେଉଁ ମସିହାରେ? 1985 ମସିହାରେ। 37 ନମ୍ବର, କେଉଁ ପ୍ରତିଷେଧକ ଟୀକା ଦ୍ୱାରା ଶିଶୁଙ୍କଠାରେ ଡିପ୍ଥେରିଆ, ଲହରା କାଶ ଓ ଧନୁଷ୍ଟଙ୍କାର ରୋଗର ପ୍ରତିରୋଧ ଶକ୍ତି ସୃଷ୍ଟି ହୋଇଯାଇଥାଏ? କେଉଁଥିରେ, କେଉଁ ଟୀକା ଦ୍ୱାରା ପ୍ରତିରୋଧ ଶକ୍ତି ହୁଏ? ପିଲା, ଛୋଟବେଳେ ତୁମେ ନେଇଥିବ, ସେଇଟା ହେଉଛି ପୋଲିଓ ଟୀକା ଦ୍ୱାରା। ଜାଣିପାରିଲ? ନେକ୍ସଟ 38 ନମ୍ବର, ଜୀବଜଗତ ବଞ୍ଚି ରଖିବା ପାଇଁ ମୁଖ୍ୟତଃ କେଉଁ ଜଳ ଉପରେ ନିର୍ଭର କରିଥାଏ? ସମୁଦ୍ର, ନଦୀ, ଏଇଟା ତ ପିଲାମାନେ ଲୁଣିଆ, ଏଇଟା ହେବନି। ଭୂପୃଷ୍ଠ, ଆଭ୍ୟନ୍ତରୀଣ, ଏଇଟା ହିଁ ହେଉଛି ସଠିକ୍ ଆନ୍ସର୍। କାରଣ ଆମ ଯେଉଁ ମାଟି ତଳେ ଯେଉଁ ଜଳ ରହିଛି, ସେଇଟା ମଧୁର ଜଳ, ସେଇଟା ଆମକୁ ପିଇବାକୁ କ'ଣ କରେ? ଆମ ଜୀବନକୁ ବଞ୍ଚିବା ପାଇଁ ସାହାଯ୍ୟ କରେ। ଜାଣିପାରିଲ? ନେକ୍ସଟ ପିଲାମାନେ, ଆମେ 39 ନମ୍ବର ଦେଖିବା। 39 ନମ୍ବର କ'ଣ ଦେଇଛି? କେଉଁଟି ଏକ ଅସରନ୍ତି ଶକ୍ତିର ଉତ୍ସ ନୁହେଁ? ଅସରନ୍ତି ଶକ୍ତିର ଉତ୍ସ ନୁହେଁ। ଅସରନ୍ତି ଶକ୍ତି ମାନେ ପିଲାମାନେ କ'ଣ? ଏଇଟା ସରିବନି। ସୂର୍ଯ୍ୟାଲୋକ ଅସରନ୍ତି ସମ୍ବଳ, ପବନ ଅସରନ୍ତି ଶକ୍ତି, ତାପଜ ଅସରନ୍ତି ଶକ୍ତି, କିନ୍ତୁ ନ୍ୟୁକ୍ଲିୟ ପିଲାମାନେ ସରିଯିବ। ଜାଣିପାରିଲ? ନ୍ୟୁକ୍ଲିୟ ଶକ୍ତି ଆମର ସରିଯିବ। ଜାଣିପାରିଲ? ତାହେଲେ ଡି ହେଉଛି ତାର ସଠିକ୍ ଆନ୍ସର୍। ଏବେ ଆମେ ପିଲାମାନେ ସାମାଜିକ କୋଶ୍ଚିନ୍ ଦେଖିବା। ପ୍ରତିବର୍ଷ ବନ ମହୋତ୍ସବ କେବେ ପାଳନ କରାଯାଏ? କେଉଁଟା? ଜୁଲାଇ ମାସର ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଏ। ସବୁବେଳେ ମନେ ରଖିଥା, କେଉଁ ମାସ? ଜୁଲାଇ ମାସ ପ୍ରଥମ ସପ୍ତାହ, ଜୁଲାଇ ଫାର୍ଷ୍ଟ ୱିକ୍ରେ। 41, କେଉଁଟି ତିନିଠାରୁ ଭିନ୍ନ? ଫାଷ୍ଟ କର୍କଟ କ୍ରାନ୍ତି, ମକର କ୍ରାନ୍ତି, ପ୍ରଧାନ ମଧ୍ୟ ଦିନ ରେଖା, ବିଷୁବ ରେଖା। ପିଲାମାନେ, ଏଇ ତିନିଟା ହେଉଛି ତୁମର କ'ଣ? ଏକା। ଏଇ ତିନିଟା ତୁମର ଏକା, କିନ୍ତୁ ଏ ଯେଉଁ ପ୍ରଧାନ ଦିନ ମଧ୍ୟ ରେଖା ଯେଉଁଟା, ସେଇଟା ହେଉଛି ଅଲଗା। ଜାଣିପାରିଲ? ନେକ୍ସଟ, କେଉଁ ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ? କେଉଁ ନଦୀ କୂଳରେ? ଯମୁନା ନଦୀ କୂଳରେ। କେଉଁଟା? ଆଗ୍ରାର ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। ସବୁବେଳେ ମନେ ରଖିଥାଅ, ଭାରତର ଦର୍ଶନୀୟ ସ୍ଥାନ ବିଷୟରେ ଅଛି। ଭାରତର କେଉଁ ଦ୍ରବ୍ୟଟିକୁ ବିଦେଶକୁ ଆମଦାନୀ କରାଯାଇ ନଥାଏ? ଭାରତର କେଉଁଟାକୁ? ଏ ଦସ୍ତା ନା ବି ଚା ନା ସି ସାର ନା କାଗଜ? କେଉଁଟା? ଚା। ଜାଣିପାରିଲ ପିଲାମାନେ? କ'ଣ ହେବ? ଚା। ଏବେ ଆମେ ପିଲାମାନେ 44 ନମ୍ବର ଦେଖିବା। 44 ନମ୍ବର କ'ଣ ଦେଇଛି? ଭାରତର ସଂସଦ କାହାକୁ ନେଇ ଗଠିତ? ଭାରତର ସଂସଦ କାହାକୁ ନେଇ ଗଠିତ? ଫାର୍ଷ୍ଟ ଦେଖିବା, ଆଇରେ ଦେଇଛି ରାଷ୍ଟ୍ରପତି, ଟୁ ଆଇରେ ରାଜ୍ୟସଭା, ଟ୍ରିପୁଲ୍ ଆଇରେ ଲୋକସଭା, ଆଇଭିରେ ଉପରାଷ୍ଟ୍ରପତି। ହେଲା ପିଲାମାନେ, କାହାକୁ ନେଇ ଗଠିତ ତୁମେ ଆଗେ ଦେଖ। ପିଲାମାନେ ଦେଖ, ସମସ୍ତଙ୍କୁ ନେଇ ଗଠିତ। ଭାରତର ସଂସଦ ରାଷ୍ଟ୍ରପତି, ରାଜ୍ୟସଭା, ଲୋକସଭା, ଉପରାଷ୍ଟ୍ରପତି ଏ ସମସ୍ତଙ୍କୁ ନେଇ ଗଠିତ। ଜାଣିପାରିଲ? ତାହେଲେ 44 ନମ୍ବର କ'ଣ ହେବ? ଡି ହେଉଛି ତାର ସଠିକ୍ ଆନ୍ସର୍। ତାପରେ କେଉଁ ରାଜ୍ୟର ଲୋକମାନେ ଖାସି ଭାଷା କୁହନ୍ତି? ହେଲା, ଖାସି ଭାଷା କେଉଁ ରାଜ୍ୟର ଲୋକମାନେ କୁହନ୍ତି? ହେଲା, ମିଜୋରାମର ଲୋକମାନେ ମିଜୋ। ହେଲା, ତାହେଲେ ମେଘାଳୟର ଲୋକମାନେ ଖାସି ଭାଷା କହିଥାନ୍ତି। କେଉଁ ଜାତୀୟ ରାଜପଥଟି ଓଡ଼ିଶା ମଧ୍ୟ ଦେଇ ଯାଇନାହିଁ? କେଉଁଟା? ଜାତୀୟ ରାଜପଥ 2। କେଉଁଟା? ଜାତୀୟ ରାଜପଥ 2। 47 ନମ୍ବର, ନିମ୍ନୋକ୍ତ କେଉଁ ଯୋଡ଼ିଟି ମଧ୍ୟରେ ମେଳ ନାହିଁ? କେଉଁଟା ମଧ୍ୟରେ ମେଳ ନାହିଁ? ଏଲିଫ୍ୟାଣ୍ଟ ଆଇଲ୍ୟାଣ୍ଡ ମୁମ୍ବାଇ ଠିକ୍, ଭିକ୍ଟୋରିଆ ମେମୋରିଆଲ କୋଲକାତା, ହାୱା ମହଲ ଜୟପୁର, କିନ୍ତୁ ବାହାଇ ମନ୍ଦିର ଚେନ୍ନାଇରେ ନାହିଁ। ଏଇଟା ବିଟା ହେଉଛି ତାର ସଠିକ୍ ଆନ୍ସର୍, ଜାଣିପାରିଲ? 47। ତାପରେ 48 ନମ୍ବର ଦେଖିବା। ସାଧାରଣତଃ ରାଜ୍ୟ ମନ୍ତ୍ରିମଣ୍ଡଳ କାର୍ଯ୍ୟକାଳ କେତେ ବର୍ଷ? କେତେ ବର୍ଷ ରାଜ୍ୟ ମନ୍ତ୍ରିମଣ୍ଡଳର? 5 ବର୍ଷ। ଜାଣିପାରିଲ ପିଲାମାନେ? ଏବେ ଆମେ ଦେଖିବା 49 ନମ୍ବର। କେଉଁ ବନ୍ଦରଟି ଭାରତର ପୂର୍ବ ଉପକୂଳ ଅନ୍ତର୍ଗତ ନୁହଁ? କେଉଁଟା? ଆଲାପୁର। ଜାଣିପାରିଲ? 50 ନମ୍ବର, ଚଣ୍ଡିଗଡ଼ ପ୍ରସ୍ତର ଉଦ୍ୟାନ କିଏ ନିର୍ମାଣ କରିଥିଲେ? ଯେଉଁ ପ୍ରସ୍ତର ଉଦ୍ୟାନ, ସେଇଟା କ'ଣ ଥିଲା ପିଲାମାନେ? ସେଇଟା ସବୁ ଅଳିଆ ଆବର୍ଜନାକୁ ନେଇ କରାହେଉଥିଲା। କିଏ କରିଥିଲେ? ନେକଚାନ୍ଦ। 51 ନମ୍ବର, ଶିଳ୍ପ ଓ ତା'ର ଅବସ୍ଥିତ ଦୃଷ୍ଟିରେ କେଉଁ ଯୋଡ଼ାଟି ଠିକ୍ ନୁହେଁ? ଠିକ୍ ନୁହଁ, ଭୁଲ। ସାର କାରଖାନା ଟ୍ରମ୍ପେରେ ଅଛି, ରେଶମ ଶିଳ୍ପ ଲୁଧିଆନାରେ, ଚିନିକଳ ଢେଙ୍କାନାଳରେ, କିନ୍ତୁ ପଶମ ଶିଳ୍ପ ନଙ୍ଗଳରେ ନାହିଁ। ଏଇଟା ହେଉଛି ତାର ସଠିକ୍ ଆନ୍ସର୍ ବି। ଏବେ ଆମେ ନେକ୍ସଟ ଦେଖିବା। ଲାଷ୍ଟ ପିଲାମାନେ ତୁମର 52 ନମ୍ବର, କେଉଁ ଦ୍ରବ୍ୟଟି ଆମେ ଦେଶ ବିଦେଶରୁ ଆମଦାନୀ କରିଥାଉ? କେଉଁଟା? କାଗଜ। ପିଲାମାନେ, ଆଜି ତୁମର ମଡ଼େଲ ପେପର୍ 1 ଆମେ କମ୍ପ୍ଲିଟ୍ କରିଦେଲୁ। ନେକ୍ସଟ କ୍ଲାସ୍ରେ ଆମେ ମଡ଼େଲ ପେପର୍ 2 ଆଲୋଚନା କରିବୁ। ଯେଉଁ ପିଲାମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ମଡ଼େଲ ପେପର୍ ପ୍ରାକ୍ଟିସ୍ କରାଇବି, ତୁମମାନଙ୍କ ପ୍ରତି ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ଓକେ ପିଲାମାନେ, ଅଲ୍ the best.